ହାଏ ଫ୍ରେଣ୍ଡ, ଆଜି ମୁଇଁ ଆସିଛି ଆମର ଖେତ୍କେ। ଦେଖୁନ୍, ମୋର ଆମ୍ ବଗିଚାଟେ ଅଛେ, ବୁଲି ଆସିଛେ ଆଜି ନି ଆସିଛେ ସକାଲୁ। ଦେଖୁନ୍, ଲଲକୁଆଁଟେ ବି ଅଛେ, ଆମ୍ ବଗିଚା ବଞ୍ଚା ବାଲେ ଖରା ମାସେ। ଆଉ ଏଇଟା ଯେନ୍ଟା କ୍ୱାର୍ଟରଟେ ବନାମି, ଇଟ୍ ଉଟାଟା ସବୁ ବେଲ୍ ସବୁ ପଡ଼ିଛେ। ନୂଆ ବର୍ଷ ଲାଗି ଟିକେ ପ୍ରିପେୟାର ହଉଛେ, ଭୋଜି କର୍ମା ବୋଲିନ, ଫ୍ୟାମିଲି ଭୋଜି ଭଲ ଲାଗ୍ବା। ଆଉ ଦେଖୁନ୍, ଆମ୍ ଗଛଟା କେଡ଼େ କେଡ଼େ ହେଇଗଲାନ, ମୋର୍ ମୁଡ଼େ ଏତେ ଏତେ। ଗଛ୍ କେ ହଉଛେ ଏକ ବର୍ଷ, ବହୁତ ମେହନତରେ ଯାଇ ଗଛ ବଢ଼େଇ ହେସି ଭାଇ। ଦେଖୁନ୍, ଆମର୍ ଖେତ୍ ଯେନ୍ଟା ବଗିଚା ପାଖେ ବଡ଼ ପାହାଡ଼ଟେ ଅଛେ, ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଦେଖିପାରୁଥିବେ। ମୁଇଁ ଭାବୁଛେଁ ଆମ୍ ଫଲ୍ଲେ ମାକଡ଼ ମାନେ କେନ୍ତା କରବେ ଯେ ଖାଇଦେବେ ଆସିକରି। କାଁ କରବ, ଆସିକରି ଜୁଗବାର୍ ପଡ଼ବା ହିଁ ଏକା। ଦେଖ, ମୋର୍ ମୁଡ଼େ ଡେଙ୍ଗ୍ ଡେଙ୍ଗ୍ ହେଇଗଲାନ। ବହୁତ ମେହନତ କଲେ ଯାଏ ଗଛ ଗୋଟେ ବର୍ଷରେ ଏଡ଼େ ହେଇଛେ, ଦେଖିପାରୁଥିବେ। ମୁଇଁ ତ ନି ଭାବିଥାଇ ଏଡ଼େ ବଡ଼ ବଗିଚାଟେ କରିପାରମି ବୋଲି। ଆମ୍ ଗଛ 300ଟା ଅଛି। ଆଉ ଅନ୍ୟ ଫଲ୍ ମାନେ ଯେନ୍ଟାକି ପଣସ, ସନ୍ତରା, ମାୟା ସବୁ ଏ ମିକ୍ସ ହେଇକରି 50-60ଟା ଅଛି। ହାରା 350 ଗଛ ଅଛି ମୋର୍ ଖେତେ। ହାରାହାରି 2.5 ଏକର ହେଇଯିବା ମୋର୍ ବଗିଚାଟା ଯେନ୍ଟା। ଦେଖୁନ୍, ଖେତ୍କେ ଆସିଲେ ବହୁତ ମଜା ଲାଗ୍ସି। ଦେଖ, ପଣସ ଗଛଟେ କେଡ଼େ ହେଇଗଲାନ, ଏଟାକେ ବି ବର୍ଷେ ହଉଛେ। ଆରେ ବାପରେ, ଦେଖିଦିଅନ୍, ମୋର୍ ମୁଡ଼େ ଉପରେ ହେଇଯାଇଛି ଗଛ ମାନେ।